ସାଇଡ଼୍ ଟାନାଲଟା। ଜୟ ଜଗନ୍ନାଥ। ମୁଁ ଅଜିତ ଫେର ଆପଣଙ୍କ ସାଙ୍ଗରେ ଆସିଗଲି। ମୁଁ ଅଜିତ ଲାଇଫ୍ ଷ୍ଟୋରି ଚ୍ୟାନେଲକୁ ଅଗର ଯଦି ଆପଣ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ଗୋଟେ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଆଜି ବର୍ତ୍ତମାନ ଦେଖେଇବି ଆପଣଙ୍କୁ ଫିସ୍ ଫିଙ୍ଗର କେମିତି ବନା ହୁଏ। ଏଇଟା ହେଉଛି ଫିସ୍, ବୋନଲେସ୍ ଫିସ୍। ଏଇଟା ହେଉଛି ବୋନଲେସ୍ ଫିସ୍, ସମ୍ପୂର୍ଣ୍ଣ ବୋନଲେସ୍ ଅଛି, ଆ ଦେହରେ କଣ୍ଟା ନାହିଁ ଏ ମାଛରେ। ଯେକୌଣସି ଆପଣ ବୋନଲେସ୍ ମାଛ ଆଣି କରିପାରିବେ। ଏଟାକୁ ଏଇ ଟାଇପ୍ର କାଟିଦେବେ, ଏଇ ଟାଇପ୍ର କାଟିଦେବେ। ଏଇ ଟାଇପ୍ର କାଟିଦେବେ। କ'ଣ କରିବେ, ଏଇଟା ହେଉଛି ଲୁଣ, ଲୁଣ ଟିକେ ନେବେ ହାଲକା। ଏଇଟା ହେଉଛି ଚିନି, ଚିନି ଟିକେ ହାଲକା ନେବେ। ଏଇଟା ହେଉଛି ଗୋଲମରିଚ ପାଉଡ଼ର, ଗୋଲମରିଚ ପାଉଡ଼ର ଅଧ ଚାମଚ ନେବେ। ଏଇଟା ହେଉଛି ଶୁଖିଲା ଲଙ୍କା ଗୋଟେ ପେଷ୍ଟ ହେଇଛି, ଶୁଖିଲା ଲଙ୍କା ଆପଣ ବାଟିକିନି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଅଧ ଚାମଚ ପକାଇବେ। ଏଇଟା ହେଉଛି chilli garlic sauce, chilli garlic sauce ଟିକେ ଦେବେ। ଏଇଟା ହେଉଛି ମଷ୍ଟର୍ଡ଼ ସସ୍, ଆମର ଯେଉଁ ସୋରିଷର ତାର ଗୋଟେ ଏଇଟା ସସ୍ ଅଛି, ଏଇଟା ମାର୍କେଟରେ ମିଳୁଛି। ଏଇଟା ଆପଣ ଆଣିକିନି ଆରାମସେ ମିଳୁଛି ମାର୍କେଟରେ, ଆଣି ୟୁଜ୍ କରିପାରିବେ। ଏଥିରୁ ଟିକେ ଦେବେ। ଦେଲା ପରେ ଅଣ୍ଡା ଗୋଟେ ଦେବେ। ଏଇଟା ହେଉଛି ମଇଦା, ମଇଦା ଆପଣ 2 ଚାମଚ କ୍ୱାଣ୍ଟିଟି ହିସାବରେ ପକାଇବେ, ଆଉ 2 ଚାମଚ ହେଉ, 1 ଚାମଚ ହେଉ କି 3 ଚାମଚ ହେଉ ପକାଇବେ। ଯେତିକି ମଇଦା ଦେଲେ, ଏଇଟା ହେଉଛି କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲୋର୍ ସେତିକି ଦେବେ। ଦେଲା ପରେ ତାକୁ ବଢ଼ିଆ ସେ ମିଳେଇ ଦେବେ, ଏମିତି କରି ମ୍ୟାଗ୍ନେସନ୍ କରିଦେବେ, ସମ୍ପୂର୍ଣ୍ଣ ଭାବେ ମିଳେଇ ଦେବେ ବଢ଼ିଆ କିନି। ବର୍ତ୍ତମାନ ଏ ମିଳା ସରିଯାଇଛି। ଇଏ ହେଉଛି ବ୍ରେଡ଼୍ କମ୍, ବ୍ରେଡ଼ର ଗୁଣ୍ଡ ପାଉଡ଼ରଟା ତା ଦେହରେ ଗୋଟେ ଗୋଟେ କରିକିନି ଏଇ ଟାଇପ୍ର ପକାଇଦେବେ। ଏଇ ଟାଇପ୍ର ପକାଇ ସାରିଲା ପରେ ଆକୁ ବର୍ତ୍ତମାନ ଏଇ ବ୍ରେଡ଼୍ ପାଉଡ଼ର ଏଇ ଟାଇପ୍ର ଆପଣ ଆରାମସେ ବୋଳି ଦେବେ ତାକୁ ବ୍ରେଡ଼୍ ଗୁଣ୍ଡରେ ବୋଳିକିନି ଏଇ ଟାଇପ୍ର ଆପଣ ବୋଳି ଦେବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ବଳା ହେଇ ରେଡ଼ି ହେଇଯାଇଛି, ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଆକୁ ଆମେ କ'ଣ କରିବା, ଏବେ ବର୍ତ୍ତମାନ ତେଲ କଡ଼େଇ ନେବା, ତେଲ କଡ଼େଇରେ ବସେଇବା। ବର୍ତ୍ତମାନ ତେଲ କଡ଼େଇ ଅଲରେଡ଼ି ବସିଯାଇଛି। ଏବେ ଆମେ କ'ଣ କରିବା, ତେଲ ପକାଇବା ତାକୁ। ତେଲ ଗୋଟେ କପ୍ ପକାଇଦେବା, ଗୋଟେ ଦେଢ଼ କପ୍ ତେଲ ପକାଇଦେବା। ବର୍ତ୍ତମାନ ତେଲ ଅଲରେଡ଼ି ଗରମ ହେଉଛି, ଆଉ ଗୋଟେ 2 ମିନିଟ୍ରେ ତେଲ ଗରମ ହେଇଯିବ। ତାପରେ ଫିସ୍ ଫିଙ୍ଗରଟି ପକାଇଦେବା। ଅଲରେଡ଼ି ସମ୍ପୂର୍ଣ୍ଣ ଭାବେ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଫିସ୍ ଫିଙ୍ଗରଟିକୁ ଆଡ଼୍ କରିଦେବା।
ଅଲରେଡ଼ି ଫିସ୍ଟା ହେଇ ଆସିଲାଣି, ଆଉ 1 କିମ୍ବା 2 ମିନିଟ୍ରେ ହେଇଯିବ। ତାପରେ ଆମେ ଆରାମସେ ବାହାରକୁ କାଢ଼ିବା। ଅଲରେଡ଼ି ଫିସ୍ ଫିଙ୍ଗରଟା ହେଇଯାଇଛି, ତାକୁ ବର୍ତ୍ତମାନ ଆମେ ବାହାରକୁ କାଢ଼ି ନେବା। ଅଲରେଡ଼ି ଫିସ୍ ଫିଙ୍ଗରଟା ବନିଯାଇଛି। ଆମେ ବଢ଼ିଆ ସେ ତାକୁ ଗୋଟେ ଗାର୍ନିସିଂ କରିଦେବା। ଗାର୍ନିସିଂ କଲା ପରେ ଦେଖିବା। ବର୍ତ୍ତମାନ ଫିଙ୍ଗର ପୁରା ଫାଇନାଲ୍ ରେଡ଼ି ହେଇଯାଇଛି। ଗାର୍ନିସିଂ ପାନି ସେଇ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଖାଇବା ପାଇଁ ବି ସେତିକିଟା ବଢ଼ିଆ ଲାଗିବ। ଦେଖନ୍ତୁ, ଅଲରେଡ଼ି ଫାଇନାଲ୍ ହେଇଗଲା। ଇଏ ହେଉଛି ଫିସ୍ ଫିଙ୍ଗର ରେଡ଼ି ହେଇଗଲା ଅଲରେଡ଼ି। ଆକୁ ଆରାମସେ ଆପଣ ଖାଇପାରିବେ ଘରେ ବନେଇକିନି, ବଢ଼ିଆ ଟେଷ୍ଟ ଲାଗିବ। ଆରାମସେ ବସି ଖାଇପାରିବେ ଘରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।